ବୋଲଗଡ଼ ନିକଟସ୍ଥ ପିଚୁକୁଳି ସନ୍ନିକଟ ଆପଣଙ୍କର ସାନପଦରରେ ଜନ୍ମ ହୋଇଥିଲେ ରୀତିଯୁଗୀୟ କବି। କହିଲା ଅନ୍ଧାରକୁ ଡରୁଥାଉ, ଚମତ୍କାର ଭାବ। ଭଗବାନ କୃଷ୍ଣ ଯେତେବେଳେ ଯାଉଥାନ୍ତି ସେ ଅନ୍ଧାରକୁ କାଳେ ଡରିଯିବ, ସେଇଥିପାଇଁ ତା ବେକରେ ଯଶୋବତୀ ଗୋଟେ ମାଳ ପକେଇଥିଲେ, ତାବିଜି ମାଳି ଆପଣମାନଙ୍କ ଭାଷାରେ, ଆମ ଭାଷାରେ। ଆଜି ସେଇଆ ବାଘ ନଖ ପଡ଼ିଲେ ବଡ଼ା ବୀର ଶାର୍ଦ୍ଦୁଳର ବଳ ଦେହରେ ମାଡ଼ି ଆସେ, ଏଇ ଯେଉଁ ବିଶ୍ୱାସ, ସେଇଥିପାଇଁ ଏ ଜାତି ମୋ ପ୍ରଭୁଙ୍କ ବେକରେ କିନ୍ତୁ ଗୋଟେ ନଖ, ବାଘ ନଖ, ତାମାନେ ବାଘର ନଖଟା ଯେମିତି ସେମିତିକା ସୁବର୍ଣ୍ଣର ମାଳ ପଡ଼େ, ଆ ନାମ ହେଉଛି ବାଘ ନଖ ମାଳି। ଏବଂ ଶ୍ରୀଭୁଜା ଆଉ ଶ୍ରୀପୟର ଆପଣମାନେ ସବୁ ଦେଖିଛନ୍ତି, କିନ୍ତୁ ତା ଓଜନ ଶୁଣିଲେ ଚକିତ ହେଇଯିବେ, ଚମକି ପଡ଼ିବେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ଆଉ ଶ୍ରୀପୟର 9 କିଲୋ 540 ଗ୍ରାମ। ବଳଭଦ୍ରଙ୍କର ଶ୍ରୀଭୁଜ ଶ୍ରୀପୟର ସୁବର୍ଣ୍ଣ ଓଜନ ହେଉଛି 8 କିଲୋ 200 ଗ୍ରାମ। ହରିଡ଼ାମ ଖଣ୍ଡିମାଳିର ସୁନାର ହାର ଯେତେ ସବୁ ମାଳ ଦେଖିଲେ ବର୍ଣ୍ଣନା ଦେଉଥିଲେ, ସିଏ ହେଉଛି 1 କିଲୋ 400 ଗ୍ରାମ। ସେ ମାଳ ଗୋଟାକ କିଲେ ସୁନା, କିଲେ ପୁଣି 400 ଗ୍ରାମ ସୁନା। ଏବଂ ରୂପା 146 ପ୍ରକାର ଅଳଙ୍କାର, ପ୍ରତ୍ୟେକ ଓଜନ 5 କିଲୋ 830 ଗ୍ରାମ ପ୍ରତ୍ୟେକ। ଏବଂ ଟେମ୍ପଲ ଆକ୍ଟ ଯେଉଁ ତିଆରି ହେଲା, ବର୍ତ୍ତମାନ ଟେମ୍ପଲ ରାଜତନ୍ତ୍ର ବିଲୁପ୍ତ ହେଲା, ରାଜାଙ୍କ ହାତରୁ ପାୱାର କାଢ଼ି ନିଆଯାଇ ସ୍ୱତନ୍ତ୍ର ଗଣତନ୍ତ୍ରରେ ଆପଣଙ୍କର ଆସେମ୍ବଲିର ଆମେଣ୍ଡମେଣ୍ଟ କରାଗଲା ଗୋଟେ ସ୍ୱତନ୍ତ୍ର ଟେମ୍ପଲ ଆକ୍ଟ, that is 1960। ସେଇ 1960ରେ ରତ୍ନ ଭଣ୍ଡାରକୁ ତିନି ଭାଗରେ ବିଭକ୍ତ କରାଗଲା, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3। ଏବଂ ଏଇ ଯେଉଁ ରତ୍ନ ଭଣ୍ଡାର ଖୋଲା ହେବ ତାର ଗୋଟେ ପ୍ରିନ୍ସିପଲ୍ ଅଛି, କେମିତି ଖୋଲା ହେବ, ଯାହା ମନ ଇଚ୍ଛା ଯେତେବେଳେ ଯଦି ଖୋଲିପାରେ, ନୋ ନୋ ନୋ। ସେଇ ଖୋଲିଲା ବେଳେ ଚାରିଜଣ ଏକାଠି ହେଲେ ରତ୍ନ ଭଣ୍ଡାର ଖୋଲିବ। ଏକରେ ଆଡମିନିଷ୍ଟ୍ରେସନ, ଟେମ୍ପଲ ପ୍ରଶାସନ ଉପସ୍ଥିତ ରହିବ, ପାଟଯୋଶୀ ମହାପାତ୍ର ଉପସ୍ଥିତ ରହିବେ, ଦେଉଳକରଣ ଉପସ୍ଥିତ ରହିବେ, ତଡ଼ାଉକରଣ ଉପସ୍ଥିତ ରହିଲେ ତାପରେ ଯାଇକି ଭଣ୍ଡାର ମେକଅପ୍ ଆଉ ସେ ଜିନିଷ ଗୁଡ଼ିକ ସବୁ କାଢ଼ିବ। ଏଇଟା ହେଉଛି ତାର ନୀତି ନିୟମ ଫଳରେ ଗୋଟେ ଡିସିପ୍ଲିନ୍, ଆଉ ଆ ଭିତରେ କୌଣସି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ ସୁନ୍ଦର କଥା ଯାହା ଆପଣମାନଙ୍କର ଜାଣିବା ଆବଶ୍ୟକ, ଏଇ ଯେଉଁ 2 3 କ୍ୟାଟେଗୋରୀ ରହିଲା, ତିନି ଭାଗରେ ରତ୍ନ ଭଣ୍ଡାରକୁ ବିଭକ୍ତ କରାଗଲା। ଫାଷ୍ଟ କ୍ୟାଟେଗୋରୀ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଯେଉଁଥିପାଇଁ ଆନ୍ଦୋଳନ ଚାଲିଛି ରତ୍ନ ଭଣ୍ଡାର ଖୋଲୁ। କେଉଁ ଅବସ୍ଥାରେ ଆମର ଗଚ୍ଛିତ ସମ୍ପତ୍ତି, ସେ 52ଟା ରତ୍ନ ଭଣ୍ଡାର ଅଛି ବୋଲି ବିଶ୍ୱାସ କରାଯାଏ, ଇଏ ମାତ୍ର ଯୋଡ଼ିଏ ରତ୍ନ ଭଣ୍ଡାର ଖୋଲିଛି, କ୍ୟାଟେଗୋରୀ 2 ଆଣ୍ଡ 3। ଏବଂ ଏଇ ଯେଉଁ ରତ୍ନଭଣ୍ଡାର 2 ନମ୍ବର, ରତ୍ନଭଣ୍ଡାର 3 ନମ୍ବର, ଏହା 6 ମାସରେ ଥରେ ଯାଞ୍ଚ କରାଯାଏ ଯେ ସବୁ ଜିନିଷ ଠିକ୍ ଅଛି କି ନାହିଁ। ଆଉ ଗୋଟେ କଥା ଆପଣମାନେ ଜାଣନ୍ତି, 1978 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ସେତେବେଳେ ଏଇ ଅଳଙ୍କାର ଗଣନା କରିବା ପାଇଁ 7 ଜଣିଆ କମିଟି ଗଠନ କରାଯାଇଥିଲା। ଆପଣ ଏବେ ଦେଖିବେ ଓଡ଼ିଶାର ଅଜସ୍ର ଜଗନ୍ନାଥ ପ୍ରେମୀ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ଏ ଅଳଙ୍କାରକୁ ଗଣନା କରିବା ପାଇଁ ସ୍ୱର ଉଠୁଛି, ଆସ୍ତେ ଆସ୍ତେ ସ୍ୱର ତୀବ୍ର ହେଉଛି। ଏଇଠିକିନି ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1978 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଅଳଙ୍କାର ଗଣନା କରିବା ପାଇଁ 7 ଜଣ କମିଟି ଗଠନ କରିଥିଲେ। ତତ୍କାଳୀନ ଗଭର୍ଣ୍ଣର ଭଗବତ ଦୟାଲୁ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଗଜପତି ମହାରାଜ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ବିଶ୍ୱନାଥ ଦାସ, ରାଧାନାଥ ରଥ, ଜଷ୍ଟିସ୍ ହରିହର ମହାପାତ୍ର ଏବଂ ବଳରାମକୋଟ ମଠର ମହନ୍ତ ଅଯୋଧ୍ୟାନାଥ ଦାସ, ନବକିଶୋର ମିଶ୍ର ଏବଂ ବିଭୂତି ଭୂଷଣ ତ୍ରିପାଠୀ IAS, ସିଏ ଥିଲେ ତାର ସେକ୍ରେଟାରୀ ଏ କମିଟିର। ଏ କମିଟି ତାକୁ ଗଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ କମିଟିର ରିପୋର୍ଟ ଅନୁସାରେ ଆଜି ଯେଉଁ ଜଗନ୍ନାଥଙ୍କ ହୁଣ୍ଡି ପ୍ରତିଷ୍ଠା ହେଇଛି, that is the outcome of that committee. ସେ କମିଟିର ଏ ହେଉଛି ତାର ଫଳ, ଯେଉଁ ଜଗନ୍ନାଥଙ୍କ ହୁଣ୍ଡି। ତେଣୁ ଯାହା ହଉ ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ହେଇଛି, ଆମେମାନେ ଦେଖିପାରୁଛେ ପ୍ରଭୁଙ୍କର ସେ ରତ୍ନ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଭୁ ସୁନାବେଶ କାହିଁକି ହେଲେ? ପ୍ରଭୁ ତ ରୂପାରେ ବେଶ ହେଇପାରିଥାନ୍ତେ, ପ୍ରଭୁ ତ ହୀରାରେ ବେଶ ହେଇପାରିଥାନ୍ତେ।
ଆପଣ ଜାଣିଛନ୍ତି। କିନ୍ତୁ ପ୍ରଭୁ କହି ସୁନାର ଗୋଟେ ବେଶ ହେଲେ, ତାର କାରଣ କ'ଣ? ଆପଣମାନେ ଶୁଣିଲେ ଖୁସି ହେବେ। ପ୍ରଭୁଙ୍କର ଯେଉଁ ବିଭୂତି ଯୋଗ ଅଛି, ଏଇ ଦେଖୁଛନ୍ତି ଜଣେ ସେବକ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଏ ସମର୍ପଣ ମୁଦ୍ରା। ଆରେ ଆଜିର ସୁନାବେଶର ଯାହା ହେଉଛି ଦର୍ଶନ ହେଉଛି ସମର୍ପଣ।